ଲାଇବ୍ରେରୀ ଏଇ ନାଁ ଶୁଣିଲା ମାତ୍ରେ ଆପଣଙ୍କ ମନକୁ ଆସୁଥିବ ପାଠାଗାର ହୋଇଥିବ, ଯେଉଁଠି ବହୁ ସଂଖ୍ୟକ ବହି ରହିଥିବ ଆଉ ବିଭିନ୍ନ ବିଭାଗ ସହିତ ଜଡ଼ିତ ପୁସ୍ତକ ପଢ଼ିବା ପାଇଁ ଏଠାରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବୟସର ବ୍ୟକ୍ତିଙ୍କର ଭିଡ଼ ଲାଗୁଥିବ। କିନ୍ତୁ ଆମେ ଆପଣଙ୍କୁ ଆଜି ଏମିତି ଏକ ଲାଇବ୍ରେରୀ ବିଷୟରେ କହିବୁ ଯେଉଁଠି ବହି ନାହିଁ, କିଛି ଏମିତି ଜିନିଷ ଅଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 105 ବର୍ଷ ତଳର ବ୍ରିଟେନରେ ଥିବା ଏହି ଲାଇବ୍ରେରୀକୁ ନେଇ ଏବେ ବେଶ ଚର୍ଚ୍ଚା କରାଯାଉଛି। ଯେତେବେଳେ କରୋନା ମହାମାରୀ ବା କରୋନା ଭୂତାଣୁକୁ ନେଇ ଆମେ ସମଗ୍ର ବିଶ୍ୱରେ ଚର୍ଚ୍ଚା କରୁଛୁ ଏବଂ ମହାମାରୀ ସହିତ ଲଢ଼େଇ କରୁଛୁ, ଠିକ୍ ଏତିକି ବେଳେ ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ କାହାଣୀ କହିବୁ ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ବି କରିପାରେ। ବିଶ୍ୱରେ ଏମିତି ଏକ ଲାଇବ୍ରେରୀ ରହିଛି ଯାହାର ନାଁ ଭାଇରସ ଲାଇବ୍ରେରୀ ବୋଲି ବି କୁହାଯାଏ। ବ୍ରିଟେନରେ ଥିବା 105 ବର୍ଷ ପୁରୁଣା ଏକ ଲାଇବ୍ରେରୀ ଅନ୍ୟ ଗ୍ରନ୍ଥାଗାର ଠାରୁ ଭିନ୍ନ, କାରଣ ଏହି ଲାଇବ୍ରେରୀଟି ବହି ପାଇଁ ନୁହେଁ ବରଂ ଭାଇରସ ପାଇଁ ପରିଚିତ। ପୃଥିବୀର ସବୁଠାରୁ ବିପଜ୍ଜନକ ଭାଇରସ, ଜୀବାଣୁ, ବ୍ୟାକ୍ଟେରିଆ ସଂଗ୍ରହାଳୟ ଭାବରେ ପରିଚିତ ଏହି ଲାଇବ୍ରେରୀ ହେଉଛି National Collection of Type Culture. ତେବେ ଏହି ଲାଇବ୍ରେରୀକୁ ଭାଇରସ ଲାଇବ୍ରେରୀ ବୋଲି କାହିଁକି କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଭୂତାଣୁମାନଙ୍କୁ ବା ଜୀବାଣୁମାନଙ୍କୁ କାହିଁକି ରଖାଯାଇଛି, ଏହା ପଛରେ ଏକ କାହାଣୀ ବି ରହିଛି। ତେବେ ଆସନ୍ତୁ ସେଇ କାହାଣୀ ବିଷୟରେ ଜାଣିବା। 1915 ମସିହାରେ ଫ୍ରାନ୍ସରେ ପ୍ରଚଣ୍ଡ ଶୀତ ହେଉଥାଏ। ଏହି ସମୟରେ ସେଠାକାର ଏକ ହସ୍ପିଟାଲରୁ ଏକ ଟେଲିଗ୍ରାମ ଆସିଲା। ଏଥିରେ ଉଲ୍ଲେଖ ଥିଲା ଯେ କୌଣସି କାରଣରୁ ବ୍ରିଟିଶ ସୈନିକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି ଆଉ ସେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ବି ଆରମ୍ଭ ହୋଇସାରିଥିଲା। ବିକଳ୍ପ ନଥିବାରୁ ସୈନିକମାନେ ରୋଗଣା ଅବସ୍ଥାରେ ଲଢ଼ିବାକୁ ବାଧ୍ୟ ହୋଇଥାନ୍ତି। ତେବେ ବିଶେଷଜ୍ଞ ଦଳର ଯାଞ୍ଚରୁ ଏଭଳି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପଛରେ ଏକ ପ୍ରକାର ମାରାତ୍ମକ ବ୍ୟାକ୍ଟେରିଆ ରହିଥିବା ସ୍ପଷ୍ଟ ହୋଇଥିଲା, ଯାହାର ନାଁ ଦିଆଯାଇଥିଲା ସିଗେଲା ଫ୍ଲେକ୍ସେନାରୀ। ସେନାର ଅଫିସର ଏବଂ ବ୍ୟାକ୍ଟେରିଆ ବିଶେଷଜ୍ଞ ଲ୍ୟୁଟନାଣ୍ଟ ୱିଲିୟମ ବ୍ରକ୍ଟନ ଆଲକକ୍ ଏହି ବ୍ୟାକ୍ଟେରିଆକୁ ଚିହ୍ନଟ କରିଥିଲେ। ତେବେ ଏହାକୁ ସ୍ୱତନ୍ତ୍ର ପଦ୍ଧତିରେ ଏକ କାଚ ଜାରରେ ସଂରକ୍ଷିତ କରି ସିଲ୍ କରିଦିଆଯାଇଥିଲା। ନ୍ୟାସନାଲ କଲେକ୍ସନ ଫର୍ ଟାଇପ୍ କଲଚରର ଏହା ଥିଲା ପ୍ରଥମ ନମୁନା। ପୃଥିବୀର ବିଭିନ୍ନ ସ୍ଥାନରୁ ଠାବ କରାଯାଇଥିବା 6000ରୁ ଉର୍ଦ୍ଧ୍ୱ ବ୍ୟାକ୍ଟେରିଆ ସାମ୍ପଲକୁ ଏଠାରେ ସଂରକ୍ଷିତ କରି ରଖାଯାଇଛି। ନ୍ୟାସନାଲ କଲେକ୍ସନ ଫର୍ ଟାଇପ୍ କଲଚରରେ ସଂରକ୍ଷିତ ବ୍ୟାକ୍ଟେରିଆ ଏତେ ଘାତକ ଯେ ଏମାନଙ୍କ ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ସବଳ ମଣିଷ ମାତ୍ର କେଇ ସେକେଣ୍ଡ ଭିତରେ ମୃତ୍ୟୁ ମୁଖକୁ ଟାଣି ହୋଇଯିବାର ମଧ୍ୟ କୁହାଯାଏ। ତେବେ ଲାଇବ୍ରେରୀରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ପ୍ରଜାତିର ବ୍ୟାକ୍ଟେରିଆ ରହିଥିବା ବେଳେ ସେମାନଙ୍କର ଏକାଧିକ ଜେନେଟିକ୍ କଲଚର ବି କରାଯାଇଛି। ଯଦିଓ ଏଠାରେ ଜୀବାଣୁ, ଭୂତାଣୁ, କବକ ପ୍ରଜାତିର ଅନେକ ସାମ୍ପଲ ରଖାଯାଇଛି, ତଥାପି ବ୍ୟାକ୍ଟେରିଆ ଉପରେ ଅଧିକ ଗବେଷଣା ବି କରାଯାଉଛି। ପୃଥିବୀର ପ୍ରତିବର୍ଷ ଯେତେ ଲୋକଙ୍କର ଜୀବନ ଭୂତାଣୁ ସଂକ୍ରମଣରେ ଯାଉଛି, ତାଠାରୁ ଅଧିକ ମରୁଛନ୍ତି ବ୍ୟାକ୍ଟେରିଆ କାରଣରୁ। ତେବେ ବ୍ୟାକ୍ଟେରିଆ ସଂକ୍ରମଣ ରୋକିବାକୁ ଅନେକ ପ୍ରତିଷେଧକ ଦିଆଯାଏ। ଧୀରେ ଧୀରେ ବ୍ୟାକ୍ଟେରିଆ ଏହାର ସହନ ଶକ୍ତି ହାସଲ କରିଥାଏ, ଫଳରେ ପ୍ରତିଷେଧକ ନିଷ୍କ୍ରିୟ ହୋଇଯାଏ। ତେଣୁ ବ୍ୟାକ୍ଟେରିଆକୁ ଚିହ୍ନଟ କରିବା, ସେମାନଙ୍କ ବିଷୟରେ ଜ୍ଞାନ ଆହରଣ କରିବା, ନୂତନ ପ୍ରତିଷେଧକ ଲାଗି ଗବେଷଣା କରିବାକୁ ଏହି ଲାଇବ୍ରେରୀ ସ୍ଥାପନ କରାଯାଇଛି। ତେବେ 105 ବର୍ଷର ଏହି ଲାଇବ୍ରେରୀକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ବି କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କରୋନା ମହାମାରୀକୁ ଆମେ ବର୍ତ୍ତମାନ ସମୟରେ ତା ସାଙ୍ଗରେ ଲଢ଼େଇ କରୁଛୁ ଏବଂ କେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟାକୁ କମ୍ କରାଯାଇପାରିବ, ଯେତେବେଳେ କୋଟି କୋଟି ଲୋକ ସମଗ୍ର ବିଶ୍ୱରେ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେ ନେଇ ପ୍ରୟାସ ଜାରି ରହିଛି। ଏହାରି ଭିତରେ ଏଇ ଭାଇରସ ଲାଇବ୍ରେରୀକୁ ନେଇ ଚର୍ଚ୍ଚା ବି ହେଉଛି।